ଏବେ ସାମ୍ନାକୁ ଆସିଲା ବଡ଼ ଖବର, ସୁଭଦ୍ରା ପାଇଁ ରାତି ଅଧରୁ ଲାଇନ୍, ସବୁଠି ପ୍ରବଳ ଉତ୍ସାହ। ସୁଭଦ୍ରା ଯୋଜନାର ଫାଇଦା ପାଇବାକୁ ଏବେ ଗାଁଠୁ ସହର ପର୍ଯ୍ୟନ୍ତ ଭିଡ଼। କେମିତି ରାଜ୍ୟ ସରକାରଙ୍କ ଏହି ଯୋଜନା ଲାଭ ପାଇବେ, ସେ ନେଇ ଉତ୍ସାହ ରହିଛି। ହେଲେ ଏହି ଉତ୍ସାହକୁ ଅଧିକ ଟେନସନ୍ ଦେଉଛି ଆଧାର ଅପଡେଟ୍ ବା ଆଧାର ଲିଙ୍କ। ଜନସେବା କେନ୍ଦ୍ରରେ ଏମିତି ବି ଭିଡ଼ ହେଉଛି ଯେ ସକାଳୁ ଛିଡ଼ା ହେଲେ ସମୟ ହେଉଛି ସନ୍ଧ୍ୟା। ଏହାର ପୂରା ଫାଇଦା ଉଠାଉଛନ୍ତି ମନ ମୁନାଫାଖୋର ବ୍ୟକ୍ତି। ଯେଉଁଠି ଆଧାର କାର୍ଡ଼ ଅପଡେଟ୍ ପାଇଁ 50 ଟଙ୍କା ନେବାର କଥା, ସେଇଠି ନେଉଛନ୍ତି 200 ଟଙ୍କା। ଅପଡେଟ୍ ପାଇଁ 50 ଟଙ୍କା ନେବାର କଥା, ସେଇଠି ନେଉଛନ୍ତି 200, 250 ଟଙ୍କା। ସେପଟେ ଅଧିକ ଟଙ୍କା ନେଇ ରାଜ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର, ଟଙ୍କା ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବି ଚେତାବନୀ ଦିଆଯାଇଛି। ସେପଟେ ଭୁବନେଶ୍ୱରରେ ଗତକାଲି ସୁଭଦ୍ରା କଲ୍ ସେଣ୍ଟରର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଭଦ୍ରା ଫର୍ମ ଦାଖଲ ପାଇଁ କୌଣସି ଶେଷ ତାରିଖ ନାହିଁ। 17 ତାରିଖ ପରେ ପଞ୍ଜୀକରଣ କଲେ ବି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 68 toll free, 14,668 toll free number call କରି ହିତାଧିକାରୀ ସେମାନଙ୍କ ପ୍ରଶ୍ନର ଉତ୍ତର ରଖିପାରିବେ। ସହାୟତା ସହ କିଛି ଅଧିକାରୀଙ୍କ କଥା ହୋଇ କେମିତି ଆବେଦନ କରିବେ, ତା ବି ବତାଇଛନ୍ତି ମନ୍ତ୍ରୀ। ଢେଙ୍କାନାଳରୁ ସୋର, ଆଠଗଡ଼ରୁ ପାରାଦୀପ, ସୁଭଦ୍ରା ଆବେଦନ ପାଇଁ ସବୁଠି ପ୍ରବଳ ଉତ୍ସାହ। ସୋର ମୁଖ୍ୟ ଡାକଘର ଆଗରେ ଆଧାର ସଂଶୋଧନ ପାଇଁ ଆସିଥିବା ଲୋକଙ୍କ ଭିତରେ ଗାଁ ଧଡ଼ ଦେଖିବାକୁ ମିଳିଛି। ଢେଙ୍କାନାଳ, ଭୁବନ ବ୍ଲକ ଛଅଟି ସ୍ଥାନରେ ଆଧାର କାର୍ଡ଼ କେନ୍ଦ୍ର ଖୋଲାଯାଇ ମୋବାଇଲ ନମ୍ବର ସଂଯୋଗ କରାଯାଉଛି। ଯେହେତୁ ଆବେଦନ ଏବେ ପ୍ରବଳ ମାତ୍ରାରେ ହେଉଛି, ତେଣୁ ଭିଡ଼ ରହିଛି। ସୁଭଦ୍ରା ଲାଗି ଏବେ ସମସ୍ତେ ବ୍ୟସ୍ତ। ସେଇଥି ଲାଗି ତ ଆଧାର କାର୍ଡ଼ ଭେରିଫିକେସନ୍ ପାଇଁ ଜମୁଛି ନାଇଁ ନଥିବା ଭିଡ଼। ଜନସେବା କେନ୍ଦ୍ରରେ ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ଦାବି ହୋଇଥିବାରୁ ଠିକ୍ ଦେୟର କେବଳ ସୋର ନୁହେଁ, ଐତିହ୍ୟ ସହର ପୁରୀଠୁ ଆରମ୍ଭ କରି ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କାମାକ୍ଷାନଗର, ରାଜ୍ୟର ଯେଉଁ କୋଣ ଅନୁକୋଣ ନଜର ପକାଇବେ, ସୁଭଦ୍ରା ଯୋଜନା ଫର୍ମ ଦାଖଲ ଲାଗି ଆଧାର ସଂଶୋଧନ ପାଇଁ ଡାକଘର ସକାଳୁ ସକାଳୁ ଲାଗୁଛି ଆଶ୍ରୟଙ୍କ ଏମିତି ଲମ୍ବା ଲାଇନ୍। ଅନ୍ୟପଟେ ସୁଭଦ୍ରା ଯୋଜନା ଆବେଦନକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି କମନ୍ ସର୍ଭିସ ସେଣ୍ଟର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଦାୟିତ୍ୱରେ ଥିବା ଅଧିକାରୀ। ସେ କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନ ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ଏହାକୁ ଘରେ ବସି ଅନଲାଇନରେ ଆବେଦନ କରିପାରିବେ ନାହିଁ। କେବଳ ଜନସେବା କେନ୍ଦ୍ର ଜାରି ହିଁ ହୋଇପାରିବ। ଫର୍ମ ପୂରଣ କରିବା ପାଇଁ ଜନସେବା କେନ୍ଦ୍ରକୁ ଆସି ମୋବାଇଲ ନମ୍ବର, ଆଙ୍ଗୁଠି ଛାପ, ମୁହଁ ତଥା ଆଖି ଡୋଳା ଭଳି ଚାରୋଟି ମାଧ୍ୟମରେ ଜଣେ ନିଜର ଆଧାର କାର୍ଡ଼ ଅଥେଣ୍ଟିକେସନ୍ କରାଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କରାଇପାରିବ।